ମୁହଁ ତଳକୁ ଲମ୍ବିଛି ନିଶ, ବନ୍ଧା ହୋଇଛି ଭଳିକି ଭଳି ରଙ୍ଗର ରବର। ଆଉ ସେହି ନିଶ ଦ୍ୱାରା 57 ବର୍ଷୀୟ ଜଣେ ବ୍ୟକ୍ତି ଭିଡୁଛନ୍ତି କାର ଓ ବାଇକ୍। ହଁ ଆଜ୍ଞା, ମନୋବଳ ଆଗରେ ବୟସ ବି ହାର ମାନିଛି। 57 ବର୍ଷ ବୟସରେ ନିଜର ଲମ୍ବା ନିଶରେ କମାଲ କରି ଦେଖାଉଛନ୍ତି ନୀଳାମ୍ବର ପ୍ରଧାନ। ଗାଁକୁ ଗାଁ ବୁଲି ଦେଖାଉଛନ୍ତି ଯାଦୁ। ପିଲାଟି ବେଳରୁ ତାଙ୍କର ଏହିଭଳି ଅଭ୍ୟାସ ଜାରି ରହିଥିବା ବେଳେ ତାଙ୍କ ଉଦ୍ୟମରେ ଆଜିକାର ହଟାକାଟା ଯୁବ ସମାଜ ମଧ୍ୟ ଫେଲ୍ ମାରୁଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ପୋଲସରା ବ୍ଲକ ବାଲିଛାଇ ଗାଁର ସ୍କୁଲ ସାହିରେ ନୀଳାମ୍ବର ପ୍ରଧାନଙ୍କ ଘର। ପରିବାର କହିଲେ ସ୍ୱାମୀ ସ୍ତ୍ରୀ। ନିହାତି ଗରିବ ପରିବାରର ସଦସ୍ୟଟିଏ ନୀଳାମ୍ବର। କିନ୍ତୁ ତାଙ୍କର ଉଦ୍ୟମ ଏବେ ସମସ୍ତଙ୍କୁ କରିଦେଇଛି ଚକିତ। କାରଣ ବୟସ 50 ଡେଇଁଥିବା ବେଳେ ନିଜର ନିଶର କମାଲ ଏବେ ମଧ୍ୟ ସମସ୍ତଙ୍କୁ ଦେଖାଉଛନ୍ତି ନୀଳାମ୍ବର। ନିଜ ନିଶ ସାହାଯ୍ୟରେ ବେଶ ସହଜରେ କାର ଓ ବାଇକକୁ ଟାଣି ଆଣିବାରେ ହେଉଛନ୍ତି ସଫଳ। ପ୍ରତିଦିନ ସେ ନିଜ ନିଶର ଯତ୍ନ ନେବା ସହିତ ପିଲାଟି ବେଳରୁ ଏହି ନିଶକୁ ନିଶାରେ ପରିଣତ କରିଛନ୍ତି। ପ୍ରାୟତଃ ଦିନ ସେ ନିଜ ସ୍ତ୍ରୀକୁ ସାଥିରେ ନେଇ ନିଜ ଲୁନା ମୋଟରସାଇକେଲରେ ଗାଁକୁ ଗାଁ ବୁଲି ନିଜ ନିଶର କମାଲ ଦେଖାନ୍ତି। ଆଉ ଲୋକଙ୍କ ତାଳିରେ ତାଙ୍କର ପେଟ ପୁରି ଯାଉଥିବା କହିଥିବା ବେଳେ କୌଣସି ପ୍ରକାର ପ୍ରୋତ୍ସାହନ ନ ମିଳିବାରୁ ତାଙ୍କୁ ଦୁଃଖ ଲାଗିଛି।
ଏ ନିଶ ମାଧ୍ୟମରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଏପରିକି ବାଇକ୍ ଟାଣିଛି, କାର୍ ଟାଣିଛି, ପାଣି ମାଠିଆ ଟେକିଛି, ଗୋଟେ ଛୋଟ ଛୁଆକୁ ମଧ୍ୟ ଟେକିଛି। ଭବିଷ୍ୟତ ସେମିତି କିଛି ଅନ୍ଧାର ଅନ୍ଧାର ରହିଯାଇଛି। ଆଜିର ସରକାର ଯଦି ଦୁଃସାହସ ପାଇଁ କିଛି ଅନୁଦାନ ଦିଅନ୍ତେ କିମ୍ବା ସାହାଯ୍ୟରେ ହାତ ବଢ଼ାନ୍ତେ, ତାହେଲେ ମୁଁ ଦୃଢ଼ କଣ୍ଠରେ କହିବି, ନିଶ୍ଚିତ ଆପଣଙ୍କର ଆଶୀର୍ବାଦରେ ଭବିଷ୍ୟତରେ ଏକ ମାଲ ଲୋଡ଼ ହେଇଥିବା ଟ୍ରକ୍ ମଧ୍ୟ ଟାଣିପାରିବି। ନିଶ ସାହାଯ୍ୟରେ ବାଇକ୍ ଦୁଇ ଲୋକ ବସିଥିବେ ମଧ୍ୟ ଟାଣୁଛି, ଜଣେ ଟାଣୁଛି ଏବଂ କାର୍ ମଧ୍ୟ ମୁଁ ଟାଣୁଛି। ବର୍ତ୍ତମାନ ପାଣି ମାଧ୍ୟମ ମଧ୍ୟ ଟେକୁଛି। ଆଗାମୀ ପର୍ଯ୍ୟାୟରେ କିଛିଟା ଲୁହା ମଧ୍ୟ ଟେକିବି ବୋଲି ମୁଁ ଆୟୋଜନ କରିଛି। ଏ ବୟସ ବର୍ତ୍ତମାନ ହେଲା 57, ତଥାପି ମୋର ଏ ଆଗ୍ରହଟା କମିନି। ଦୀର୍ଘ 12-13 ବର୍ଷରୁ ଉର୍ଦ୍ଧ୍ୱ ହେବ, ତଥାପି ବଣମଲ୍ଲି ବଣରେ ସ୍ଥଗିତ ହେଇକି ଅଛି। ଏ ବଣମଲ୍ଲିକି ଲୋକଲୋଚନ ଆଣିବା ପାଇଁ ମୁଁ ବହୁତ ଚେଷ୍ଟା କରିଥିବି, ଏପରିକି ବହୁତ ବଡ଼ ବଡ଼ିଆ ମଧ୍ୟ କହିଥିବି, କିନ୍ତୁ କେହି ମୋ ଗୁହାରି ଶୁଣି ନାହାନ୍ତି। ଦୁଃଖ ତ ଲାଗେ, କିନ୍ତୁ ସେ ଦୁଃଖଟାକୁ ମୁଁ ସୁଖରେ ପରିଣତ କରିଦେଇଛି। ମୁଁ ଭାବୁଛି ଅନ୍ତିମ ପର୍ଯ୍ୟାୟ, ଅନ୍ତିମ ବର୍ଷ ପର୍ଯ୍ୟନ୍ତ ମୁଁ ନିଶର ଦୃଢ଼ ଅଛି ମୋର, ଆଉ ମୋର ବି ଦୃଢ଼ ବିଶ୍ୱାସ ଅଛି, ରହିବ।
ଖାଲି ସେତିକି ନୁହଁ, କୌଣସି ପ୍ରକାରର ପ୍ରୋତ୍ସାହନ ନ ମିଳିଥିଲେ ମଧ୍ୟ ସେ ନିଜର ନିଶାକୁ ଭୁଲି ନାହାନ୍ତି। ଏବେ ବି ସେ ନିଶରେ ଗାଡ଼ି ଟଣା କାର୍ଯ୍ୟ ଜାରି ରଖିଥିବା ବେଳେ ଯିଏ ଦେଖିଲେ ବାହା ବାହା କହିବାକୁ ପଛାଉ ନାହିଁ। କାରଣ ନିଶରେ ସାମାନ୍ୟ ଆଘାତ ଆସିଲେ ସାଧାରଣତଃ ମଣିଷ ଚିହିଁକି ଉଠିଥାଏ। ହେଲେ କିନ୍ତୁ ନିଜ ନିଶରେ ଭାରିଯାନ ଭଳି ଗାଡ଼ିକୁ ଟାଣିବା ବାସ୍ତବରେ ଏହା ବିରଳ। ତେବେ କବିସୂର୍ଯ୍ୟନଗର ଓ ପୋଲସରା ଅଞ୍ଚଳର ନୀଳାମ୍ବର ଏବେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ମୋର ପିଢ଼ି ମିଡ଼ିଆ ବନ୍ଧୁମାନେ ଯେଉଁ ଥିଲେ, ମୁଁ ଯିବା ବାଟରେ ସିଏ ଯେଉଁ ଗାଡ଼ି କାର୍ ଏମାନେ ଯେଉଁ ନିଶ ଦ୍ୱାରା ଯେଉଁ ଟାଣୁଥିଲେ, ବଡ଼ ବିଚକ୍ଷଣ ଲାଗୁଥିଲା। ତେଣୁ ମୁଁ ଟିକେ ବ୍ରେକ୍ ହେଇକି ଟିକେ ରହିଗଲି ଯେ ଦେଖିଲି ସେମାନେ ସାଧାରଣ ଗୋଟେ ଜଣେ ନିଶ କାଟିଲେ ତାଙ୍କୁ କେତେ କଷ୍ଟ ହେଉଛି, କିନ୍ତୁ ଇଏ ନିଶ ଦ୍ୱାରା ଗୋଟେ ବାଇକ୍ କାର୍ ଯେଉଁ ପରିଚାଳନା କରି ଯେଉଁ ଝିକୁଛନ୍ତି, ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା। ତେଣୁ କିଛି ସରକାରଙ୍କ ତରଫରୁ, ସାଂସ୍କୃତିକ ବିଭାଗ ତରଫରୁ କିଛି ଏଭଳିଆ ଲୋକଙ୍କୁ ଗୋଟେ ଉପକୃତ କରି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ନେବା ପାଇଁ ବୋଲି ଟିକେ ବହୁତ ଖୁସି ହେଇଥାନ୍ତା। ନିଶ ଦ୍ୱାରା ମାନେ ନିଶର ମଜବୁତ କେତେ ସେଟା ଦେଖିବାକୁ ପଡ଼ୁଛି ନିଶ୍ଚିତ ରୂପେ। ଆଉ ସିଏ ଯଦି ଏଇଭଳିଆ ଯଦି ପ୍ରସାରିତ ହେଇକି ଯେତିକି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯିବ, ତାହେଲେ ଆମର ସାଂସ୍କୃତିକ ବିଭାଗ ତାଙ୍କୁ କିଛି ପ୍ରୋତ୍ସାହିତ କରନ୍ତୁ।
ଗୋଟେ ଆଶ୍ଚର୍ଯ୍ୟ ହେଲା ବି ସତ ଯେ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବାଲିଛାଇ ଗାଁର ଗୋଟେ 57 ବର୍ଷର ବୃଦ୍ଧ, ଯାହା ପାଖରେ କି ବୟସ ବି ହାର ମାନିନି, ଆଜି ଏତେ 57 ବୟସରେ ମଧ୍ୟ ଆଜି ବାଇକ୍ କାର୍ ନିଜ ନିଶରେ ଝିକିକି ଆଜି ଏ ଯେଉଁ ଦୁଃସାହସ କରିଛନ୍ତି, ଲୋକଲୋଚନ ଗୋଟେ ଆଶ୍ଚର୍ଯ୍ୟ ବଡ଼ ଜିନିଷ ଗୋଟେ କରିଛନ୍ତି। ସାଧାରଣତଃ ନିଶରେ ସାମାନ୍ୟ ଆଘାତ ଲାଗିଲେ ବା ନିଜେ ସେଭିଂ ସମୟରେ ନିଶ ଯେତିକି କାଟିଲା ସମୟରେ ସାମାନ୍ୟ ଅଘଟଣରେ ଘଟିଲେ ମଧ୍ୟ ନିଶରେ ଟିକେ ପେନ୍ ହୁଏ, କିନ୍ତୁ ସେ ଆଜି ନିଶରେ ନିଶ ବଳରେ ଯେଉଁ କାର୍ ଝିକିଲେ ମେନ୍ ରୋଡ଼ ଉପରେ।
ବଡ଼ ଆଶ୍ଚର୍ଯ୍ୟ ଜିନିଷ। ଏଭଳି ଜିନିଷ କେବେ ଆମେ ଦେଖିନଥିଲୁ, କିନ୍ତୁ ଆଜି ନୂଆ ଦେଖିଲୁ, ଯାହା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଦେଖିବା ବହୁତ ଦୁଃଖ ଲାଗୁଛି ଯେ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜିନିଷ ବା ବିଭିନ୍ନ ଭେରାଇଟି ଜିନିଷ ଯାଇକି ଲିମ୍କା ରେକର୍ଡ଼ ବା ଗିନିଜ୍ ବୁକ୍ ରେକର୍ଡ଼ରେ ସ୍ଥାନ ପାଉଛି, କିନ୍ତୁ ଏଇଭଳି ଜଣେ ଲୋକଙ୍କ ଯଦି ସେ ଜିନିଷ ଯଦି ଶୀର୍ଷ ଜାଗାକୁ ଯାଇଥାନ୍ତେ, ତାର ତ ଏବେ ଅଞ୍ଚଳର ନାଁ ରହିବା ସହିତ ସେ ଲୋକ ବି କିଛି ଉପକୃତ ହେଇଥାନ୍ତେ।
ତେବେ ନୀଳାମ୍ବରଙ୍କ ଏହି ନିଶା ହୁଏତ ଆଜିକାର ଯୁବ ସମାଜ ପାଇଁ ଏକ ଉଦାହରଣ କହିଲେ କିଛି ବି ଭୁଲ ହେବ ନାହିଁ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।